କେନ୍ଦ୍ରାପଡ଼ା ଜିଲ୍ଲା କୁଦାନଗରୀ ଥାନା ବାରୁଣୀ ବଜାରରେ ଗତକାଲି ବିଳମ୍ବିତ ରାତିରେ ଅଘଟଣା। ପରିବା ଦୋକାନୀ ଜଣେ ଦୋକାନୀରେ ଶୋଇଥିବା ବେଳେ ପୋଡ଼ି ହୋଇ ତାଙ୍କର ମୃତ୍ୟୁ ଘଟିଛି। ମୃତ ପରିବା ଦୋକାନୀ ଜଣକ କୁଦାନଗରୀ ଥାନା ଗୋବିନ୍ଦପୁର ଗାଁର ସୁଭାଷ ଚନ୍ଦ୍ର ମଲ୍ଲିକ ବୋଲି ଜଣାପଡ଼ିଛି। ଦୋକାନରେ ନିଆଁ ଲାଗିଥିବା ଖବର ପାଇ କୋରୁଆ ଦମକଳ ବାହିନୀ ଗାଡ଼ି ଆସି ନିଆଁକୁ ଆୟତ୍ତ କରିଥିଲା, ମାତ୍ର ସୁଭାଷଙ୍କର ମୃତ୍ୟୁ ଘଟିସାରିଥିଲା। ଅଗ୍ନିକାଣ୍ଡର କାରଣ ଜଣାପଡ଼ିନଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚିବା ବିଳମ୍ବ ହେବାରୁ ସ୍ଥାନୀୟ ଲୋକ ଟାୟାର ଜାଳି ବାଳବୁଦା ବାରୁଣୀ ରାସ୍ତା ଅବରୋଧ କରିଥିଲେ। ପୋଲିସ ପହଞ୍ଚି କର୍ତ୍ତୃତ୍ୟ ଲୋକଙ୍କୁ ବୁଝାସୁଝା କରି ଶବ ବ୍ୟବଚ୍ଛେଦ ପାଇଁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ ନେଇଛି।
କେନ୍ଦ୍ରାପଡ଼ା ବ୍ୟୁରୋ ପ୍ରିୟଙ୍କାଙ୍କ ରିପୋର୍ଟ, ଓଡ଼ିଶା ଡ୍ରିମ୍ ଟିଭି।